ସାମ୍ବାଦିକଙ୍କୁ ମାଡ଼ ମାରିଲେ ପ୍ରଯୋଜକ ଟୁଟୁ ନାୟକ। ଏନେଇ ଖାରବେଲନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା ଦେବସ୍ମିତା। ଖବର ସଂଗ୍ରହ ବେଳେ ଟୁଟୁ ନାୟକ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଗୋଟିଏ ପଟେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ ଘନେଇବାରେ ଲାଗିଛି ଏବଂ ଏହାରି ଭିତରେ ଯେତେବେଳେ ଆଜି ପ୍ରଯୋଜକ ଟୁଟୁ ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ଜଣେ ମହିଳା ସାମ୍ବାଦିକା, ସେ ସମୟରେ ଟୁଟୁ ନାୟକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଏଭଳିକି ମହିଳା ସାମ୍ବାଦିକା ଜଣଙ୍କୁ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ମଧ୍ୟ ଅଭିଯୋଗ ଆସିଛି। ନିଶ୍ଚୟ ଏକ ଅଭାବନୀୟ ଖବର। ଗୋଟିଏ ପଟେ ଆମେ ଦେଖୁଛେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ, ତାହା କିଭଳି ସମାଧାନ ହେବ ସେ ଦିଗରେ ସମସ୍ତେ ଚିନ୍ତା କରୁଥିବା ବେଳେ ଏଭଳି ବ୍ୟବହାର ଖାସ କରିକି ପ୍ରଯୋଜକ ଟୁଟୁ ନାୟକଙ୍କର, ନିଶ୍ଚୟ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ସାମ୍ବାଦିକଙ୍କୁ ଯେତେବେଳେ ମାଡ଼ ମାରୁଛନ୍ତି, ସ୍ୱାଭାବିକ ଭାବରେ ସାମ୍ବାଦିକ ସଂଘ ମଧ୍ୟ ଏହାକୁ ନିନ୍ଦା କରିବ ଏବଂ ଏଭଳି ଘଟଣାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ଆମେ ଗୋଟିଏ ପଟେ ଲଗାତାର ଭାବରେ ସମସ୍ତେ ନଜର ରଖିଛୁ କି ଯେଉଁ ବିବାଦ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖାସ କରିକି ପ୍ରଯୋଜକ ଟୁଟୁ ନାୟକକୁ ନେଇ ଉପୁଜୁଛି, ସେ ବିବାଦ କେମିତି ସମାଧାନ ହେବ ତା ଉପରେ ନଜର। କିନ୍ତୁ ଠିକ୍ ଏହି ସମୟରେ ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି, ଯିଏକି ବାସ୍ତବରେ ଅଭିଯୋଗ କ'ଣ ସେ ସମ୍ପର୍କରେ ସିଧାସଳଖ ଆମକୁ ସୂଚନା ଦେବେ। ଅଜେଶ, ସମ୍ଭବତଃ ଆପଣଙ୍କ ପାଖରେ ଅଛନ୍ତି ଯିଏ ଅଭିଯୋଗ ଆଣିଛନ୍ତି ବା ସାମ୍ବାଦିକା, ବା ପ୍ରତିକ୍ରିୟା ସମ୍ଭବ ଯଦି ହେଉଛି କିଛି ଦିଅନ୍ତୁ।
ନିଶ୍ଚିତ ଭାବେ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଘଟଣା କ'ଣ ଥିଲା, ଟୁଟୁ ନାୟକଙ୍କ ବିରୁଦ୍ଧରେ ସେ କ'ଣ ଅଭିଯୋଗ ଆଣିଛନ୍ତି ଥାନାରେ, ସେ ସମ୍ପର୍କରେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ସମସ୍ତଙ୍କର ଚିତ୍ର ଚରିତ୍ର ଦେଖାଉଛେ, କିନ୍ତୁ ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ଆପଣ ଯୋଉ ବୁମ୍ ଥ୍ରୁରେ ସମସ୍ତଙ୍କର ଚିତ୍ର ଚରିତ୍ର ଦେଖାଉଛନ୍ତି, ଯଦି ସେଇ ବୁମ୍କୁ ଜଣେ ଅସମ୍ମାନ କରିକି ଯାଏ ତ ଆପଣଙ୍କୁ ନିହାତି ବାଧିବ। ଆଉ ମତେ ଆଜି ଟୁଟୁ ନାୟକ କ'ଣ କରିଛନ୍ତି ମତେ ବାଧିନି, କିନ୍ତୁ ମୋ ବୁମ୍କୁ ଉଠେଇ ନାହାନ୍ତି କି ମୋ କ୍ୟାମେରାକୁ ବି ଉଠେଇ ନାହାନ୍ତି, ସେଇଟା ମତେ ସବୁଠାରୁ ବେଶୀ ବାଧିଛି। ଆଉ ଯୋଉଥିପାଇଁ ମତେ ମାନେ ଯେମିତି କୁହନ୍ତି ନା ଯେ ଆମେ ସମସ୍ତଙ୍କ ସ୍ୱର ବନୁଛି, ମାନେ ଆମେ ଷ୍ଟ୍ରଙ୍ଗ ହବା ଦରକାର। ମୋର ଆଖିର ଲୁହଟା ମତେ କିଏ ବାଡେଇଛି ବୋଲି ନୁହଁ, ମୋ ଆଖିର ଲୁହ ମୋ ବୁମ୍କୁ ସମ୍ମାନ ଦିଆଯାଇନି, ମୋ ବୁମ୍ ତଳେ।
ଘଟଣା କଣ ଜାଣିବା ପାଇଁ ଆରମ୍ଭରୁ ଆପଣ କ'ଣ ମାନେ ଆକ୍ଚୁଆଲି ଘଟଣା କାହିଁକି ଆସିଥିଲେ, ମାନେ ଟୁଟୁ ନାୟକ ଆପଣଙ୍କୁ କେମିତି ବ୍ୟବହାର କଲେ ସେଇଟା ଆରମ୍ଭ?
ଆପଣ ସମସ୍ତେ ଜାଣିଥିବେ ଯଦି ଆଜି ଫ୍ରାଇଡେ ଥିଲା ଆଉ ଫ୍ରାଇଡେ ରିଲିଜରେ ପ୍ରଥା ରିଲିଜ ହଉଥିଲା ସ୍ୱରାଜ ବାରିକର। ଆପଣ ସମସ୍ତେ ଜାଣିଥିବେ ପ୍ରଥା ରିଲିଜ ପାଇଁ ମୁଁ କଭର ପାଇଁ ଆସିଥିଲି, ଟୁଟୁ ଭାଇ ବି ଆସିଥିଲେ। ମୁଁ ତାଙ୍କୁ ଦେଖିଛି ନା ମୁଁ ତାଙ୍କ ରିଆକ୍ସନ ନେଇଛି ନା ସେ ପ୍ରେଜେଣ୍ଟ ଅଛନ୍ତି ବୋଲି ମୁଁ ତାଙ୍କ ସହିତ କିଛି ଆଲୋଚନା କରିଛି, କିଛି ନାହିଁ। କାରଣ ନର୍ମାଲି ବି ସେ ମୋତେ ଦେଖାହେଲେ ବି ମୋ ସହିତ କଥା ହୁଅନ୍ତି, ସେଭଳି କୌଣସି ଘଟଣା ଘଟିନି। ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ ଥିଲି। ଏଣ୍ଟ୍ରି ପଏଣ୍ଟରେ ମୁଁ ଛିଡ଼ା ହେଇକି ସ୍ୱରାଜକୁ ଚାହିଁଛି, ସ୍ୱରାଜ କେତେବେଳେ ଆସିବେ ଆଉ ମୁଁ ସ୍ୱରାଜଙ୍କର ବାଇଟ୍ ନେବି। ସେଇ ସମୟରେ ସେ ପଛପଟୁ ଆସିଲେ ଆଉ ମୋତେ ବାଡ଼େଇଥିଲେ। ଯେହେତୁ ସିଏ ଥଟ୍ଟାରେ ବାଡ଼େଇ ଥାଇପାରନ୍ତି, ମାନେ କମ୍ ଆଘାତ କରିବା ପାଇଁ ମୋତେ ଚେଷ୍ଟା କରିଥାଇ ପାରନ୍ତି, କିନ୍ତୁ ଯେହେତୁ ମୁଁ ଅନ୍ୟମନସ୍କ ଥିଲି ମୋତେ ମାଡ଼ଟି କାଟିଛି।
ଆପଣ ପଚାରିଲେ କାହିଁକି ମତେ ବାଡ଼େଇଲେ? ପଚାରିଲେ?
କିଛି ମତେ ପଚାରି ନାହାନ୍ତି, ଆସିଲେ ପଛପଟୁ ବାଡ଼ିଲେ। ଆଉ ଅବଭିୟସଲି ଆପଣଙ୍କୁ ଯଦି ଯିଏ ବାଡ଼େଇବ ଆପଣ ହାଇପର ହେଇକି ତ ପଛକୁ ଚାହିଁବେ ନା କିଏ ବାଡ଼େଇଛି ବୋଲି, କାରଣ ସେ ଲୋକଟାକୁ ଦେଖିବା ବି ମୋର ଦାୟିତ୍ୱ ବନୁଛି ନା। ମୁଁ ବୁଲିକି ଚାହିଁଲା ବେଳକୁ ମୋ ବୁମ୍ ଆଉ ମୋ କ୍ୟାମେରା, ଯେହେତୁ ସେ ମୋ ପଛପଟେ ଠିଆ ହେଇକି ବାଡ଼େଇଥିଲେ, ସେଟା ମୋର ତଳେ।
ପଚାରିଲେ କି ମୋ ସହିତ କାହିଁକି ଏମିତି ବିହେଭ
ମୁଁ କିଛି ପଚାରିବା ପୂର୍ବରୁ ହିଁ ସିଏ ମାନେ ମୋ ବୁମ୍ ଆଉ ମୁଁ ସକ୍ଡ ହେଇଗଲି ନା। ଆପଣ ଗୋଟେ ଜିନିଷ ଧରିଥିବେ, ହଠାତ୍ ଦୁଲକିନ୍ ତଳେ ପଡିଯିବ, ସେ ସମୟରେ ବି ତ ମତେ କହିବା ଦରକାର ନା କିଛି। ମୁଁ କିଛି କହିବା ପୂର୍ବରୁ ସେ ତାଚ୍ଛଲ୍ୟ କରି ହସିକି ମୋ ପିଠିକୁ ବାଡେଇକି ସେଠୁ ଚାଲିଗଲେ।
କିଛି ଏମିତି ଇଣ୍ଟରାକ୍ସନ ହେଇଥିଲା କି ଆପଣଙ୍କ ଭିତରେ ଯୋଉଥିପାଇଁ ଏମିତି ହେଇଛି ବୋଲି?
କିଛି ତାଙ୍କ ମୋର ହେଇନି। ଆପଣ ସମସ୍ତଙ୍କର ରିଆକ୍ସନ ବି ମୋର ଅନ୍ୟ ସାମ୍ବାଦିକ ସହଯୋଗୀଙ୍କ ସହିତ ନେଇଛନ୍ତି। ମୁଁ କେବେ ବି ତ ଆପଣ ନିଜେ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ବି କାମ କରିଛି, ମୁଁ କେବେ ବି କାହାକୁ ରାଗିକି ବି କୁହେନି।
ଆପଣ ଭଲ ମିଶିଛନ୍ତି, ଏଭଳି ସ୍ଥିତି କଣ ପାଇଁ ହେଲା ବୋଲି ଭାବୁଛନ୍ତି ଆପଣ?
ମିଶିଛି, ଜାଣିଛି। ମୁଁ ଜାଣିନି ତାଙ୍କ ମାନସିକତା କ'ଣ ଥାଇପାରେ, ସେ ହିଁ ଉତ୍ତର ଦେଇପାରିବେ। ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ ମୁଁ ଯାହା ବି ଆପଣମାନଙ୍କଠୁ ରିଆକ୍ସନ ଶୁଣୁଥିଲି ଯେ କହୁନାହାନ୍ତି ଯେ ତାର ମୋର ସମ୍ପର୍କ ଭଲ, ତାକୁ ମୁଁ ସାନ ଭଉଣୀ ହିସାବରେ ଦେଖେ, ସେଥିପାଇଁ ବାଡ଼େଇ ଦେଇଥିବି, ବରଂ ରିଆକ୍ଟିଭ ହେଇକି କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଛି। ବାଡ଼େଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତମର ଗୋଟେ ଝିଅକୁ ବାଡ଼େଇବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଆପଣ ଫିଲ୍ମ ରିପୋର୍ଟିଂ କରନ୍ତି, ପୂର୍ବରୁ କେମିତି ଆପଣ ତାକୁ କେମିତି ଅନୁଭବ କରୁଛନ୍ତି, ତାଙ୍କର ବ୍ୟବହାର କେମିତି ଦେଖିଛନ୍ତି?
ତାଙ୍କ ସହିତ ଅନୁଭବ କଥା ଯଦି କହିବା, କେବଳ ପ୍ରଫେସନାଲ ଲାଇଫ ତାଙ୍କ ସହିତ ମୁଁ ମେଣ୍ଟେନ୍ କରିଛି ଯେତେବେଳେ ମୋର ଆବଶ୍ୟକ ପଡ଼ିଛି। ଯେହେତୁ ମୁଁ ଜଣେ ମାନେ ବହୁତ ପୁରୁଣାରୁ କାମ କରୁଛି, ମୋତେ ସେ ଜାଣିଛନ୍ତି, ସେଥିପାଇଁ ସେ ମୋତେ ରେସ୍ପନ୍ସ କରନ୍ତି, ରେସ୍ପେକ୍ଟ ବି ଦିଅନ୍ତି। ସବୁବେଳେ ଗୋଟେ ରେସ୍ପେକ୍ଟେବଲ ବିହେଭ ତାଙ୍କ ସହିତ ମୁଁ କରେ। କେବେ ବି ସେ ମୋତେ ଏମିତି ଥଟ୍ଟା ମଜା କରିକି କେତେବେଳେ ଗାଲରେ ହାତ ମାରିଦେବା ଆଉ ମାନେ ପଛପଟେ ହାତ ମାରିଦେବା, ଏମିତି କେବେ କରିନାହାନ୍ତି।
ଆଜି ଘଟଣା କାହିଁକି ଭାବୁଛନ୍ତି କଣ ହେଇଛି?
ମୁଁ ଜାଣିନି ତାଙ୍କ ମାନସିକତା କ'ଣ ପାଇଁ ଥିଲା। ମୁଁ ମାଡ଼ଟା ଯେତିକି ମୋ ପାଇଁ ପ୍ରାୟୋରିଟି ରଖୁନି, ମୋ ପାଇଁ ପ୍ରାୟୋରିଟି ରଖୁଛି ମୋ ବୁମ୍ ଆଉ ମୋ ମୋବାଇଲ ପଡ଼ିଯିବା। ଯଦି ସେ ମାଡ଼ ମାରିବା ପରେ ବି ମୋ ବୁମ୍ଟାକୁ ଉଠେଇକି ହସିକି କହିପାରିଥାନ୍ତେ।
ଉଦ୍ଦେଶ୍ୟ ଖରାପ ଥିଲା କି ଲାଗୁଛି କି ଦେବସ୍ମିତା ଆପଣ ଫିଲ୍ କଲେ?
ସେ ମୋତେ କଲ୍ କରିଥିଲେ, ବଟ୍ ଯେହେତୁ ମୁଁ ପୋଲିସ ଷ୍ଟେସନରେ ଥିଲି ତାଙ୍କ ଫୋନ୍ ଉଠେଇ ପାରିନି।
ଏବେ କଣ ଆପଣଙ୍କ ଦାବି ରହୁଛି? ପୋଲିସ ଷ୍ଟେସନରେ କଣ ଜଣେଇଛନ୍ତି ଅଭିଯୋଗ?
ପୋଲିସ ଷ୍ଟେସନରେ ଏଇ କଥା ହିଁ କହିଛି ଯେ କୋଉଭଳି ଭାବରେ ମୁଁ ଜଣେ ମହିଳା ମାନେ କାର୍ଯ୍ୟରତ ସାମ୍ବାଦିକ ଆଉ ମୋ ପଦକୁ ସମସ୍ତେ ସମ୍ମାନ କରନ୍ତି, ଆଉ ସେଇ ସମ୍ମାନ ଦୃଷ୍ଟିରୁ ତ ମୋର ସମ୍ମାନ ହାନି ହେଇଛି, ଯେହେତୁ ପବ୍ଲିକ ପ୍ଲେସରେ ଆଉ ଅଫିସ ମାନେ ସିନେମା ହଲରେ ଅନ୍ୟ ସାମ୍ବାଦିକମାନେ ବି ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି।
ଏମିତି ଗୋଟେ ହଠାତ୍ ଆସିକି ପଛପଟୁ ମାରିବା, ତାପରେ ମୋର ବୁମ୍ ପଡ଼ିଯିବା ଯୋଗୁଁ ତାକୁ ନ ଉଠେଇବା, ନିହାତି ଭାବରେ ମୋ ସମ୍ମାନକୁ ହାନି ହେଇଛି ଆଉ ମୋ ବୃତ୍ତିଗତ ସମ୍ମାନକୁ ସବୁଠୁ ବେଶୀ ହାନି ହେଇଛି।
ଯୋଗାଯୋଗ କରିବାକୁ ଚାହିଁଛନ୍ତି, ସିଏ ତାଙ୍କ ଆଡୁ କିଛି କହିଛନ୍ତି?
ସେ ମୋତେ କଲ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ ଥାନାରେ ଥିବା ଯୋଗୁଁ ମୁଁ ତାଙ୍କ କଲ୍ ଉଠେଇନି, କାରଣ ଯେହେତୁ ମୁଁ ଏଫଆଇଆର ଦେଇଦେଇଛି, ତାଙ୍କ ସହିତ ଏବେ ମୋର କଥା ହେବାର କୌଣସି ପ୍ରକାର ଯୁକ୍ତିଯୁକ୍ତ ନାହିଁ। ଯାହା କଥା ହବ ପୋଲିସ କଥା ହବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ହବ ପୋଲିସ କାର୍ଯ୍ୟାନୁଷ୍ଠାନ।
କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆପଣ?
କଣ କାର୍ଯ୍ୟାନୁଷ୍ଠାନ
ତ ଗୋଟେ ପବ୍ଲିକ ପ୍ଲେସରେ ଗୋଟେ ଝିଅକୁ ଆଟଲିଷ୍ଟ ସେ ପ୍ରଫେସନାଲ ଯାହା ବି ହେଇଥାଉ, ଅଭଦ୍ର ବିହେଭ କରିବା, ତା ଅଜାଣତରେ ତା ଗାଲକୁ ମାରିବା, it's a big crime. ତ ସେଇ ଧାରା ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ତାଙ୍କ ଉପରେ ପୋଲିସ କରିବ।
ଆପଣ ସାମ୍ବାଦିକା, ବର୍ତ୍ତମାନ ପୋଲିସ ଆପଣଙ୍କୁ ଆଣୁଛି, ଫିଲ୍ଡ ଭେରିଫିକେସନ କରୁଛି, ଗୋଟେ ନିହାତି ଆପଣ ଗୋଟେ ହାମ୍ପର ରହୁଥିବ।
ଅବଭିୟସଲି ହାମ୍ପର ହଉଥିବ। ସବୁଠୁ ବଡ଼ କଥା ହଉଛି ଯେ ଯୋଉ ସାମ୍ବାଦିକ ବୃତ୍ତିକୁ ନେଇକି ମୁଁ ଅନ୍ୟମାନଙ୍କର ସ୍ୱର ବନୁଥିଲି, ଆଜି ମୋ ସ୍ୱରକୁ ଅନ୍ୟମାନେ ଦେଖୁଛନ୍ତି। ମୁଁ ନିଜେ ବି ଜାଣିନି ଯେ ସେମାନେ କିଭଳି ଭାବରେ ତାକୁ ଗ୍ରହଣୀୟ କରୁଥିବେ। ସେଇଟା ହଉଛି ମୋ ପାଇଁ ବଡ଼ ପ୍ରଶ୍ନ ଉଠିଛି।
ଯେ ଆପଣଙ୍କୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ମାନେ
ବିଭୁ, ସିଧାସଳଖ ବିଭୁ ଶୁଣୁଥିଲେ ସାମ୍ବାଦିକା ଦେବସ୍ମିତାଙ୍କ କଥା, ସିଧାସଳଖ ମଧ୍ୟ ତାଙ୍କର କଥା ଶୁଣୁଥିଲେ। ଘଟଣା କଣ ଥିଲା ନା, ପ୍ରଥା ଫିଲ୍ମର ଆଜି ଶୁଭ ଥିଲା, ସେ ମଧ୍ୟ ଆସିଥିଲେ, ଫିଲ୍ମ କଭରେଜ ପାଇଁ ଆସିଥିଲେ ଏବଂ ଏହି ସମୟରେ ଘଟଣା ଘଟିଛି। ଟୁଟୁ ନାୟକ ତାଙ୍କୁ ବ୍ୟବହାର କରିଛନ୍ତି, ହାତରେ ମାଡ଼ ମାରିଛନ୍ତି ଏବଂ ତାଙ୍କର ଯେତେବେଳେ ବୁମ୍ ଖସି ପଡ଼ିଛି, ସେ ବୁମ୍ ଉଠେଇବାକୁ ଚାହୁଁଛନ୍ତି, ସେହି ସମୟରେ ମଧ୍ୟ ସେ ତାଙ୍କୁ ପଛରୁ ଆଉଥରେ ମାଡ଼ ମାରିଛନ୍ତି ଏବଂ ଯାହାକି ତାଙ୍କୁ ପ୍ରଫେସନାଲି ଏବଂ ପର୍ସନାଲି ବହୁତ ଆଘାତ ହେଇଛି।
ବିଲକୁଲ, ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ପୋଲିସ କ'ଣ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେତେବେଳେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସାମ୍ବାଦିକମାନେ କୌଣସି ଖବର ସଂଗ୍ରହ କରିବା ପାଇଁ ଯାଆନ୍ତି, ଏଭଳି ବ୍ୟବହାରକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ। ଏବଂ ସିଧାସଳଖ ଆମେ ଆପଣମାନଙ୍କୁ ପ୍ରତିକ୍ରିୟା ଶୁଣାଉଥିଲେ ଦେବସ୍ମିତା, ଯିଏକି ମହିଳା ସାମ୍ବାଦିକ ଏବଂ ଏକ ଫିଲ୍ମର ସେ ଖବର ସଂଗ୍ରହ କରିବା ପାଇଁ ଯାଉଥିଲେ। ଆଜି ଅଭିନେତା ସ୍ୱରାଜଙ୍କର ସେ ବାଇଟ୍ ନେବା କଥା, ପ୍ରତିକ୍ରିୟା ନେବା କଥା, ସେଥିପାଇଁ ସେ ଅପେକ୍ଷା କରି ରହିଥିଲେ ଏବଂ ଠିକ୍ ସେହି ସମୟରେ ଅଜାଣତରେ ହିଁ ସଞ୍ଜୟ ନାୟକ ବା ଟୁଟୁ ନାୟକ ତାଙ୍କୁ ଥାପୁଡ଼ା ମାରିଥିବା କଥା ସେ ଅଭିଯୋଗ କରୁଛନ୍ତି ଏବଂ ତା ସହିତ ତାଙ୍କ ମୋବାଇଲ ଏବଂ ତାଙ୍କ ବୁମ୍ ମଧ୍ୟ ପଡ଼ିଯାଇଥିଲା। କ'ଣ କହିଛନ୍ତି ଦେବସ୍ମିତା, ପୁଣି ଥରେ ଶୁଣି ନିଅନ୍ତୁ।
ମୁଁ ଅନେକ କ୍ରାଇମ୍ ନ୍ୟୁଜ୍ କରିଛି, ସେ କ୍ରାଇମ୍ ଭିତରେ ଅନେକ ଘଟଣା ବି ଦେଖିଛି ଯୋଉଟା ଆଜିକା ଡେଟ୍ରେ ମୋତେ ସହାୟକ ହେଇଛି ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ମୋତେ ଖରାପ ଲାଗିଲା, ମାନେ ଯେ କୁହନ୍ତି ନା, ଆପଣଙ୍କର ଯଦି ଇମୋସନକୁ କିଏ କୁଠାରଘାତ କରିବ ନା, ସେଇଠି ଆପଣ କିଛି ସ୍ପିଚଲେସ୍ ହେଇଯାଆନ୍ତି। ତ ଯେହେତୁ ମୋ ବୁମ୍ ତଳେ ପଡ଼ିଯାଇଛି, ସେ ଉଠେଇ ନାହାନ୍ତି, ସେଇଠି ମୋତେ ଏତେ ମାନେ ଖରାପ ଲାଗିଛି ଯୋଉଥିପାଇଁ ମୁଁ ତାଙ୍କୁ କିଛି କହିପାରିନି ଆଉ ମୋତେ ଆହୁରି ବାଧିଛି। ସେତେବେଳେ ହସିକି ତାଚ୍ଛଲ୍ୟ କରିକି ପଳେଇ ଯାଇଛନ୍ତି।
ଯେ ଏଇ ଘଟଣା ଘଟିବା ପରେ
ଦେବସ୍ମିତା, ଅନେକ ଦିନ ଅଭିଜ୍ଞତା, ସାମ୍ବାଦିକତାର ଅନେକ ଦିନ ଅଭିଜ୍ଞତା, ଏମିତି କେବେ ଫେସ୍ କରିଥିଲେ?
କେବେ ହେଇନି। ଆପଣଙ୍କୁ ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହିଛି, କାରଣ ମୁଁ ଗୋଟେ ସହଯୋଗ ଯେମିତି ସବୁ ଜିନିଷରେ କରନ୍ତି, ମୁଁ ସବୁ ଟାଇମରେ ସମସ୍ତଙ୍କୁ ସହଯୋଗ କଲା ପରିକା ସାମ୍ବାଦିକତାରେ କେବେ ବି ଏମିତି କରିନି ଯେ ଯାହାକୁ ମୋ ପ୍ରଫେସନାଲ ବା ମୋ ଏଥିକ୍ସର ବାହାରେ ଯାଇ ପ୍ରଶ୍ନ କରିବା ବା ମୋ ଏଥିକ୍ସର ବାହାରେ କାହା ଉପରେ ଯାଇକି ହାମ୍ପର କରିବା। ଯଦି ମୁଁ ମୋ ଏଥିକ୍ସକୁ ଭୁଲିନି ତ ଅସମ୍ମାନ ବି ମୁଁ ଡିଜର୍ଭ କରୁନି। ମୁଁ ଏଇଟା ହିଁ କେବଳ କହିବି, ମୁଁ ସାମ୍ବାଦିକତାରେ ମୋ ଏଥିକ୍ସକୁ ମେଣ୍ଟେନ୍ କରିଛି, କାହା ସହିତ ମିସବିହେଭ୍ କରିନି, ମାନେ ମୁଁ ବି ଆଜି ଡିଜର୍ଭ କରୁଛି କି ମୋ ସମ୍ମାନକୁ ବି ସେଇ ହିସାବରେ ଦେଖାଯାଉ।
ଯେ ଦେବସ୍ମିତା, ଏଇ ଘଟଣା ଘଟିବା ପରେ ଆପଣ ନ୍ୟୁଜ କରିବାକୁ ଯାଇଥିଲେ, ଯଦି ସେ କିଛି ଭାବିଥାନ୍ତେ ଆପଣଙ୍କୁ ସମାଧାନ କରିବା ପାଇଁ ଆସିପାରିଥାନ୍ତେ।
ପରଫେକ୍ଟଲି ମତେ କଲ୍ ବି କରିପାରିଥାନ୍ତେ, କିନ୍ତୁ ମତେ ସେ କଲ୍ କରିନାହାନ୍ତି।
ହଁ, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ଥାନାରେ ଅଭିଯୋଗ ହେଲା,
ସେ ଭାବିଛନ୍ତି ମୁଁ ଯେମିତି ଗୋଟେ ମଜାକରେ ତାଚ୍ଛଲ୍ୟରେ ଜିନିଷଟାକୁ ନେଇଯାଇଛି, ବାସ୍ ଦେବସ୍ମିତା ବି ସେମିତି ଭାବିଥିବ, ତୁ ମୋର ପ୍ରଫେସନକୁ ଅସମ୍ମାନ କରୁଛୁ, ମୁଁ କେମିତି ତତେ ଛାଡ଼ିଦେବି।
ଥାନାରେ କେତେବେଳେ ଆପଣ ଅଭିଯୋଗ କଲେ?
ମୁଁ ଥାନାରେ 2ଟା ପରେ ଅଭିଯୋଗ କଲି, କାରଣ ତା ପରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ତା ପରର ନ୍ୟୁଜ୍ କରିବା।
ପୋଲିସ କଣ କହୁଛି ଦେବସ୍ମିତା ବର୍ତ୍ତମାନ ଆପଣଙ୍କୁ?
ପୋଲିସ ତାର କହୁଛି ଯାହା ଆପଣ ଦେଇଛନ୍ତି, ପୋଲିସ ନିଜେ ବି ଭେରିଫିକେସନ ପାଇଁ ଆସିଛି ଯେ ସିସିଟିଭି ଫୁଟେଜରେ ମୁଁ ଯୋଉଟା କହୁଛି, କାରଣ ଆମେ ସମସ୍ତେ ତଥ୍ୟ ପ୍ରମାଣକୁ ସବୁବେଳେ ପ୍ରାୟୋରିଟି ଦେଇଥାଉ। ପୋଲିସ ଆସିଛି, ତାର ଦେଖୁଛି ଯେ କ'ଣ ଆକ୍ଚୁଆଲି ରହିଛି ତା ଭିତରେ, ସେଇଟାକୁ ଦେଖିକି ହିଁ ପୋଲିସ ତାର ସେଇ ଅନୁସାରେ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ହବ ଏସିପି ହୁଅନ୍ତୁ।
ସେଇ ସ୍ପଟକୁ ଆପଣଙ୍କୁ ଆଣିଥିଲା, ସେଠି କଣ ଦେଖୁଛି, ଆପଣ କଣ ପଚାରୁଛି?
ଏବେ ପୋଲିସ ତାର ଚେକ୍ କରୁଛି, ଯେହେତୁ ମୁଁ ଏପଟରେ ବାଇଟ୍ ଦଉଛି, ପୋଲିସ ତାର ଚେକ୍ କରୁଛି। ଯାହା ମୁଁ ଅନ୍ୟମାନଙ୍କଠୁ ରିଆକ୍ସନ ବି ନଉଥିଲି କି ସେ ମୋତେ ପଛରୁ ଆସି ବାଡ଼େଇବାଟା ବା ମୁଁ ରାଗିବାଟା ସବୁ ଜିନିଷ ସୋ ଅପ୍ କରୁଛି ବୋଲି। ତ ମୁଁ ଏଇଥିରୁ ସ୍ପଷ୍ଟ ଯେ ମୁଁ କିଛି ମିଛ କହୁନି
ଟୁଟୁ ନାୟକ ଆପଣଙ୍କ ଉପରେ ରାଗ ରଖିକି ଏମିତି କରିଛନ୍ତି ବୋଲି ଆମେ କହିପାରିବା କି?
କିଛି। ତାଙ୍କର ମୋର କି ରାଗ? ସବୁବେଳେ ବା ମୁଁ ତାଙ୍କ ନ୍ୟୁଜ୍ କରେ, ଆଉ ତାଙ୍କର ମୋର କଣ ରାଗ? କିଛି ତାଙ୍କର ମୋ
ଯେହେତୁ ବର୍ତ୍ତମାନ ଅଲିଉଡରେ ଏକ ପ୍ରକାର ଝଡ଼ ବହୁଛି, ତାକୁ ନେଇକି ମଧ୍ୟ ଆପଣ ବାରମ୍ବାର ନ୍ୟୁଜ
ହେଇଥାଇପାରେ। ଯେହେତୁ ଆମେ ନର୍ମାଲି ଯୋଉମାନେ ମେନ୍ ଷ୍ଟ୍ରିମ୍ର ସାମ୍ବାଦିକ, ସବୁବେଳେ ତାଙ୍କ ନ୍ୟୁଜ୍ କରୁଛୁ ଆଉ ତାପରେ ସବୁବେଳେ ତାଙ୍କୁ ପ୍ରଶ୍ନ କରୁଛୁ, ସବୁବେଳେ ତାଙ୍କୁ ଫୋନ୍ ବି କରିକି ହଇରାଣ କରୁଛୁ ଯେ ଭାଇ ଆଜି ଏଇଟା କ'ଣ ହେଲା, ସେଇଟା କ'ଣ ହେଲା। ସେ ମେ ବି ଯଦି ଭାବିଥାଇ ପାରନ୍ତି, ଯେତେକ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କ ଉପରେ ଯଦି ରାଗ ଥାଇପାରନ୍ତି, ଆରେ କିଏ ନ୍ୟୁଜ୍ କରୁ ନ କରୁ, ଏମାନେ ସବୁବେଳେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ପଚାରୁଛନ୍ତି।
ପୂର୍ବରୁ ସେ ବିବାଦକୁ ଆସିଥିଲେ, କିଛି ଘଟଣା ନେଇ ବିବାଦକୁ ଆସିଥିଲେ, ସେତେବେଳେ ଆପଣ କଭର କରିଥିଲେ, ସେଟା ଲାଗୁଛନ୍ତି ସେମିତି ହେଇଥାଇପାରେ?
ହଁ, ନିହାତି ମୁଁ ତାଙ୍କର କଭର କରିଥିଲି, କାଷ୍ଟିଂ କାଉଚଠୁ ଆରମ୍ଭ କରିକି। କାରଣ ଯେତେବେଳେ ମୁଁ ପୂର୍ବ ଚ୍ୟାନେଲରେ ମୋର ଥିଲି, ସେତେବେଳେ ମୁଁ କ୍ରାଇମ୍ ବିଟ୍ କରୁଥିଲି, ତାଙ୍କ କାଷ୍ଟିଂ କାଉଚ ନ୍ୟୁଜ୍ ବି କରିଛି। ଯଦି ମୁଁ ତାଙ୍କୁ ସେତିକି ନ୍ୟୁଜ୍ ତାଙ୍କର କରିନଥାନ୍ତି, ଆଜିକା ଡେଟ୍ରେ ମୁଁ ତାଙ୍କର ୱେଲ୍ ନୋନ୍ ନଥାନ୍ତି କି ତାଙ୍କର ସାହସ ହେଇନଥାନ୍ତା। ତାଙ୍କ ପାଇଁ ଜଣା ବୋଲି ମୋତେ ବାଡ଼େଇଛନ୍ତି, ଅଜଣା ହେଇଥିଲେ କେବେ ଏତେ ସାହସ କରିନଥାନ୍ତେ ସେ ବାଡ଼େଇବା ପାଇଁ। ବାଡ଼େଇବା ଏକରେ ଯୁକ୍ତିଯୁକ୍ତ ନୁହଁ, ଯେହେତୁ ମୋ ସାମ୍ନାରୁ ବାଡ଼େଇ ନାହାନ୍ତି, ମୋ ପଛପଟୁ ବାଡ଼େଇଛନ୍ତି। ଏଇଟା ନିହାତି ଭାବରେ ଗୋଟେ ଅସମ୍ମାନ ଜିନିଷ, କାରଣ କେହି ବି ୟାକୁ ପଛରୁ ଦେଖିଲେ ଅଭଦ୍ରାମି ପରେ ଆଉ ସେଇଟା ହିଁ ବାଧିଛି। କାରଣ ଅନ୍ୟ ଯେଉଁ ମୋର ସହଯୋଗୀ ଥିଲେ, ସେମାନେ ଏଇଟାକୁ ତାଙ୍କୁ ଖରାପ ଲାଗିଲା ବୋଲି ତ ସେମାନେ ମୋତେ କହିଲେ ନା, ଆରେ ଦିଦି, ତୁମକୁ କ'ଣ ସେ ଏମିତି ପଛପଟୁ ଯାଇକି ଏମିତି କରିଦେଲେ, ତମେ କିଛି କରିଛ କି? ବାସ୍।
ଦେବସ୍ମିତା, ଏଇ ସିସିଟିଭିରୁ ଦେଖାଯାଉଛି ଆପଣଙ୍କ ବୁମ୍ ତଳେ ପଡ଼ିଯାଇଛି, କିନ୍ତୁ ସେ ତାପରେ ବି ପଳେଇ ଯାଉଛନ୍ତି। ସିସିଟିଭି ପୋଲିସ ହାତରେ ଲାଗିସାରିଛି।
ମୁଁ ଆପଣଙ୍କୁ ସେଇ କଥା ହିଁ ତ କହୁଛି, ସିସିଟିଭି ଫୁଟେଜ ଲାଗିଛି ଯାହା ଆପଣ ଦେଖୁଛନ୍ତି। ମୋ ବୁମ୍କୁ ମୁଁ ସମ୍ମାନ କରେ, ଆଉ ମୋର ସମ୍ମାନ ଯେତେବେଳେ ତଳେ ପଡ଼ିଛି, ସେ ଥଟ୍ଟାରେ ଯଦି ମୋତେ ସେତିକି ଭଲ ପାଆନ୍ତେ ବା ତାଙ୍କ ମୋ ସମ୍ପର୍କ ଯଦି ସେତିକି ଭଲ ଥାନ୍ତା, ସମ୍ମାନ ଦୃଷ୍ଟିରୁ ସେ ମୋ ବୁମ୍ ଟିକେ ଉଠେଇ ଦେଇଥିଲେ କଥା ଏତେ ବାଟ ଯାଏ ଯାଇନଥାନ୍ତା। ମୋତେ ବି ଲାଗିଥାନ୍ତା, ସିଏ ମୋତେ ବି ସମ୍ମାନ ଯେତିକି କରନ୍ତି, ମୋ ବୁମ୍କୁ ବି ସେତିକି ସମ୍ମାନ କରନ୍ତି। ଆଜି ପ୍ରଶ୍ନ ଉଠୁଛି ମୋ ମାନେ ବୃତ୍ତିଗତ ସମ୍ମାନକୁ ନେଇକି, ନହେଲେ ତାଙ୍କ ପ୍ରତି ମୋର ପର୍ସନାଲି କିଛି ରାଗ ନାହିଁ କି ତାଙ୍କର ମୋର ସମ୍ପର୍କ ବି କିଛି ଖରାପ ନୁହେଁ।
ଯେ ଏବେ ଯେହେତୁ ଥାନାରେ, ଖାରବେଳନଗର ଥାନାରେ ମାମଲା ପହଞ୍ଚି ସାରିଛି, ଖାରବେଳନଗର ଥାନା ପୋଲିସ ଯୋଉ ସ୍ପଟରେ ଆସି ତଦନ୍ତ କରୁଛନ୍ତି। ତେବେ ସ୍ପଷ୍ଟ ହୋଇସାରିଛି, ଆପଣଙ୍କୁ ମାଡ଼ ମାରିଥିବା କଥା ସ୍ପଷ୍ଟ ହୋଇସାରିଛି। ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ, ପ୍ରକୃତ କାର୍ଯ୍ୟାନୁଷ୍ଠାନ କ'ଣ ହବ?
ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ, କାହିଁକି ସେ ବାଡ଼େଇଲେ ତାଙ୍କୁ କାରଣ ପଚରାଯାଉ, କାରଣ ସେ ନିହାତି କହିବେ। ଆଉ ଯଦି ବି ବାଡ଼େଇଲେ ତାହେଲେ ସମ୍ମାନଜନକ ବା ମୂଲ୍ୟବୋଧତାକୁ ଦେଖେଇକି ବା ନିଜର ଯାହା ସହାନୁଭୂତି ଥାଏ ଯେ ଆମେ ଗୋଟେ କିଛି ଘଟଣା ଘଟେଇ ଦେଲେ ତାପରେ ତାକୁ ମ୍ୟାନେଜ କରିପାରିବ। ସେ ମୋ ବୁମ୍କୁ ଉଠେଇ ଦେଇଥିଲେ ଏତେ ବାଟ ଯାଏ କଥା ଯାଇନଥାନ୍ତା।
ସବୁବେଳେ ବିବାଦ ଘେରରେ ରହୁଛନ୍ତି ଟୁଟୁ ନାୟକ।
ସେ ବିବାଦ ଘେରରେ ରହୁଛନ୍ତି ତାଙ୍କ ଆଇଡିଓଲୋଜିକୁ ନେଇ, ସେଇ ଉପରେ ତ ମୁଁ ପ୍ରଶ୍ନ କରିପାରିବିନି ସେ କାହିଁକି ବିବାଦ ଘେରରେ ରହୁଛନ୍ତି। କିନ୍ତୁ ବିବାଦୀୟ ଲୋକ ଆଜି ବୋଧହୁଏ ସେଇ ସାମ୍ବାଦିକଙ୍କ ହାତରେ ବିବାଦୀୟ ହେଇଯାଇଛନ୍ତି, ଏଇଟା ହିଁ କହିପାରିବି। ତ ଆଶା କରୁଛି କି ସମସ୍ତେ ଏଇ ଜିନିଷଟାକୁ ଜଷ୍ଟିସ୍ ହିସାବରେ ନେବେ ଆଉ ତାଙ୍କର କ'ଣ ରହୁଛି ତା ଉପରେ ମଧ୍ୟ ସେ ଆକ୍ସନ ନେବେ।
ନିଶ୍ଚିତ ଭାବରେ ଦେବସ୍ମିତା ରାଉତଙ୍କର ପ୍ରତିକ୍ରିୟା।
ସିଧାସଳଖ ବିଭୁ, ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ କି ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ଯେହେତୁ ବର୍ତ୍ତମାନ ଦେଖିବେ ଥାନାରେ ମାମଲା ପହଞ୍ଚିଛି ଏବଂ ପୋଲିସ ମଧ୍ୟ ତାଙ୍କୁ ସିଧାସଳଖ ଦେବସ୍ମିତାଙ୍କୁ ନେଇକି ଆସିଛି ସ୍ପଟକୁ ଯେଉଁଠାରେ ଘଟଣା ଘଟିଥିଲା। ସିସିଟିଭି ଯାଞ୍ଚ କରୁଛି, ଫିଲ୍ଡ ଭେରିଫିକେସନ କରୁଛି, ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଘଟଣା କଣ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। ଏବଂ ଦେଖିବେ ଦେବସ୍ମିତା ଯାହା କହୁଥିଲେ ଯେ ତାଙ୍କ ସହିତ ଯେହେତୁ ଫିଲ୍ମ ବିଟ୍ କରୁଛନ୍ତି, ତାଙ୍କ ସହିତ ପୂର୍ବରୁ ଭଲ ସମ୍ପର୍କ ଥିଲା, ତେବେ କାହିଁକି ଏଭଳି ବ୍ୟବହାର କଲେ ତାହା ତାଙ୍କୁ ମଧ୍ୟ ଏବେ ବି ଜଣା ନାହିଁ। ତେଣୁ ସେ ବର୍ତ୍ତମାନ ବି କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି।
ବିଲକୁଲ ଅଜେଶ, ଗୋଟିଏ ବିବାଦ ଟୁଟୁ ନାୟକର ପିଛା ନ ଛାଡୁଣୁ ପୁଣି ଏକ ନୂଆ ବିବାଦ। ଏବଂ ଆପଣ ଯେମିତି କହୁଥିଲେ ଏତଲା ତ ଦିଆଯାଇଛି, ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ପରବର୍ତ୍ତୀ ସମୟରେ ଟୁଟୁ ନାୟକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅଜେଶ। ଥମୁନି ଓଲିଉଡ କଳି, ଅଭିନେତା ମନୋଜ ମିଶ୍ର ଏବଂ ପ୍ରଯୋଜକ ବିବାଦକୁ ନେଇ ଜୋର ଧରିଛି ରାଜନୀତି।